ଏସ୍ସିବି ମେଡିକାଲ କଲେଜର ପ୍ଲାଟିନମ୍ ଜୁବଲି ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି ଉତ୍ସବ। ଆସନ୍ତା ନଭେମ୍ବର 26 ତାରିଖରୁ 28 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 27 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉତ୍ସବରେ ଯୋଗଦେବେ। ଦେଶ ତଥା ବିଦେଶରେ ବିବିଧ କ୍ଷେତ୍ରରେ କାର୍ଯ୍ୟରତ ବିଶିଷ୍ଟ ବ୍ୟକ୍ତି ଉତ୍ସବରେ ଯୋଗଦେବେ ବୋଲି ଜଣାପଡ଼ିଛି।
ଯେ ଯେଉଁ ପ୍ଲାଟିନମ୍ ଜୁବଲି ଆମର ହେବାକୁ ଯାଉଛି, ଯେଉଁଥିରେ ଆମର ବିଭିନ୍ନ ଦକ୍ଷ ଏବଂ ସୁନାମଧନ୍ୟ ଡାକ୍ତରମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରୁଥିବା ବ୍ୟକ୍ତିମାନେ ଅଛନ୍ତି, ଆମେ ସେମାନଙ୍କୁ ଡାକୁଛୁ ଏବଂ ତାଙ୍କଠୁ କିଛି ଜ୍ଞାନ ଆହରଣ କରିବୁ, ଯେଉଁ ଜ୍ଞାନରେ ଆମେ ଆଗକୁ 25 ବର୍ଷକୁ କେମିତି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଶୀର୍ଷକୁ ନେବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆଗାମୀ ଦିନରେ ଏମ୍ସ ପ୍ଲସ୍ ଅନୁଷ୍ଠାନ ହେବାକୁ ଯାଉଛି, ସେ ଦିଗରେ ଆମେ କେତେ ଭାବରେ ଆମେ ସହଯୋଗ କରିପାରିବୁ, ଏଇଟା ହେଲା ପ୍ରଥମ ଲକ୍ଷ୍ୟ।